ଅଯୋଧ୍ୟା ରାଜନ ମୁହିଁ ଦଶରଥ ନାମ, ଶ୍ରୀରାମ ଲକ୍ଷ୍ମଣଙ୍କର ମୁଣି ଅଟଇ ପ୍ରିୟର। ଥିଲି ପ୍ରେତପୁରୀ, ଦର୍ଶନ କରି କହିଲେ ମତେ ସେ ଯମରାଜନ, ଦେଖିଲାଣି ବୋଲି ପୁତ୍ରଙ୍କର ଶ୍ରୀମୁଖ, ସେଥିପାଇଁ ନ ମିଳେ ମତେ ସ୍ୱର୍ଗପୁରେ ସ୍ଥାନ। ବାପୁରେ ହନୁମାନ, କରେ ଅନୁରୋଧ, ମତେ ଛାଡ଼ ବାବୁ ପଥ। ଶ୍ରୀରାମ ଲକ୍ଷ୍ମଣ କରିଲ ଦର୍ଶନ, ଚାଲିଯିବି ମୁଇଁ ସ୍ୱର୍ଗପୁର ଧାମ।
ଆଚ୍ଛା, ଏ ହନୁ ବୋଲେ ଯେବେ ତୁମେ ଶ୍ରୀରାମ ପ୍ରିୟର, ହେ ଶ୍ରୀରାମ ପ୍ରିୟ। ତୁମ୍ଭ ଚରଣରେ ମୋର କୋଟି ନମସ୍କାର, ତୁମ୍ଭେ ବସ ଆହେ ବନ୍ଧୁ ବସ ହେ, ଯିବ ଆସୁ ବିଶ୍ୱ ଶିଷ୍ୟ ହେ। ହେ ମହାତ୍ମା, ଅଯୋଧ୍ୟାର ରାଜନ, କ୍ଷଣ ମାତ୍ର କରନ୍ତୁ ଅପେକ୍ଷା, ଆସୁ ବିଭୀଷଣ, ତାହାଙ୍କ ସହ ଯିବ ତୁମ୍ଭେ ଗଡ଼ ଭିତରକୁ। ଆଉ ଏକାଳେ ଉତ୍ତର ପାଶେ ଥାଇ ବିଭୀଷଣ, ଥାଇ ବିଭୀଷଣ। ତାହାକୁ ହନୁ କହୁ ଆହେ ଏହା ଶୁଣି ଭୟ ପଳାଇଲା
ହୁସିଆର, ସାବଧାନ।
ଜୟ ଶ୍ରୀରାମ।
ହନୁମାନ, କାହା ସଙ୍ଗେ ହେଉଥିଲ କଥା?
ଲଙ୍କରାଜ ଆସିଥିଲେ ପ୍ରଭୁ ଶ୍ରୀରାମଙ୍କ ପିତା ରାଜା ଦଶରଥ। ତୁମ୍ଭ ଅପେକ୍ଷାର କଥା କହିବାରୁ ମୁହିଁ କେଉଁଆଡ଼େ ଗଲେ ସେ ପଳାଇ।
ହନୁମାନ, ନୁହନ୍ତି ସେ ଦଶରଥ ଅଯୋଧ୍ୟା ରାଜନ।
ଆଉ ନିଶ୍ଚୟ ଅଟେ ମାରୁତିରେ ସେ ମହିରାବଣ। ଚାହିଁଲି ତାହାର ମାୟା କଲା ସେ ଆନନ୍ଦ, ସାବଧାନ ହୋଇ ଜଗି ଥାଅ ହନୁମାନ।
ହନୁମାନ, ନୁହନ୍ତି ସେ ରାଜା ଦଶରଥ, ସେ ହେଉଛି ପାପୀ ମହିରାବଣର ମାୟା।
ଲଙ୍କରାଜ।